ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହେଲା ଜାତୀୟ କ୍ରୀଡା ଦିବସ। ଅଗଷ୍ଟ 29 ତାରିଖ ହକି ଖେଳର ଯାଦୁକର ମେଜର ଧ୍ୟାନଚାନ୍ଦ ସିଂଙ୍କ ଜନ୍ମଦିବସକୁ ପ୍ରତ୍ୟେକ ବର୍ଷ ଜାତୀୟ କ୍ରୀଡା ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହଯୋଗରେ କ୍ରୀଡ଼ା ବିଭାଗ ପକ୍ଷରୁ ଅନୁରୂପ ଭାବେ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସହର ଉପକଣ୍ଠ ଭୀମପୁରାସ୍ଥିତ କ୍ରୀଡ଼ା ଛାତ୍ରାବାସଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ସ୍ୱର୍ଗତ ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ସେ ଏହି ଅବସରରେ ଆଲୋଚନା କରିଥିଲେ। କ୍ରୀଡ଼ା ଦ୍ୱାରା ସମସ୍ତଙ୍କୁ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ ବୋଲି ସେ କହିଥିଲେ। ପରେ କ୍ରୀଡ଼ା ଛାତ୍ରାବାସ ପଡ଼ିଆରେ ଆୟୋଜିତ ଯୋଗାଭ୍ୟାସ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶୁଭାରମ୍ଭ ସହ ନିଜେ ମଧ୍ୟ ଯୋଗାଭ୍ୟାସ କରିଥିଲେ।
ଦେଖନ୍ତୁ, ଆଜି ଯେହେତୁ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅଛି, ସ୍ପୋର୍ଟସ୍ is ମାନେ ଭେରି କ୍ରୁସିଆଲ। ବହୁତ ଲୋକ ତାର କରିୟର ପାଇଁ ବି और ନର୍ମାଲ ଟାଇମ୍ରେ ବି ଯେଉଁ ସ୍ପୋର୍ଟସ୍ କରନ୍ତି, ତାଙ୍କର ଫିଜିକାଲ ମେଣ୍ଟାଲ ଫିଟନେସ୍ ସବୁ ସମୟରେ ଠିକ୍ ରହେ। ତ ଆଜି ଆମର ତରଫରୁ ପ୍ରୟାସ ରହୁଛି କି ପିଲାମାନେ और ସବୁ ଏଜ୍ର ଲୋକମାନଙ୍କ ପାଇଁ ୟୋଗା ଜରିଆରେ और ଆଜି ଡିଫରେଣ୍ଟ ଡିଫରେଣ୍ଟ ଆମର ସ୍ପୋର୍ଟସର କମ୍ପିଟିସନ୍ ବି ଅଛି to promote the sports habit among the childrens and all age people. ତ ସ୍ପୋର୍ଟସର ବଢ଼ାବା ମିଳିବ और ଇନ୍ the future ଆମେ ଅପେକ୍ଷା ମାନେ ଏକ୍ସପେକ୍ଟେସନ୍ ରଖୁଛୁ କି ବାଲେଶ୍ୱରରୁ और ବି ସ୍ପୋର୍ଟସମ୍ୟାନ୍ ବାହାର ଆସିବ।
ଜିଲ୍ଲା କ୍ରୀଡ଼ା ସଂଘର ସହସମ୍ପାଦକ ଜଗଦୀଶ ଚନ୍ଦ୍ର ବେହେରା ଏଥିରେ ଉପସ୍ଥିତ ରହି ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥି ଓ କ୍ରୀଡ଼ାବିତ୍ମାନେ ଶପଥ ପାଠ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ଅଧ୍ୟକ୍ଷତା କରିବା ସହିତ ଜାତୀୟ କ୍ରୀଡ଼ା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। କ୍ରୀଡ଼ା ଦିବସ ପାଳନ ପାଇଁ ବାଲେଶ୍ୱରଠାରେ ଅନୁଷ୍ଠିତ ହେଉଥିବା ଚାରିଦିନିଆ କ୍ରୀଡ଼ା ପ୍ରତିଯୋଗିତା ସମ୍ପର୍କରେ ଶ୍ରୀ ଜେନା ସୂଚନା ଦେଇଥିଲେ।
ଜାତୀୟ କ୍ରୀଡ଼ା ଦିବସ ଆମ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ, ଜିଲ୍ଲା ପ୍ରଶାସନଙ୍କର ମିଳିତ ଉଦ୍ୟମରେ ଆମର 4 ଦିନ ଧରିକି ପ୍ରୋଗ୍ରାମ ଚାଲିବ। ତା କାଲି ଆକ୍ଚୁଆଲି ଆମେ କରିଥିଲୁ ଖୋଖୋ, ଜିଲ୍ଲା ପ୍ରଶାସନ ତରଫରୁ ଖୋଖୋ କମ୍ପିଟିସନ୍ ହେଇଥିଲା ଏବଂ ଆଜି ସକାଳେ ଆମର ଜିଲ୍ଲାପାଳ ସାର୍ ଆସି ଉଦ୍ଘାଟନ କଲେ ଯେଉଁ ଯୋଗ ଶିବିର ହେଲା, ମାସ୍ ଯୋଗ ହେଲା। ଯୋଗ ଶିବିର ହେଲା ପରେ ଉପରଓଳିକି ଭଲିବଲ୍ କମ୍ପିଟିସନ୍ ହେବ ଏବଂ କାଲି ଚେସ୍ ଏବଂ ତା ପରଦିନକୁ ଟେବୁଲ୍ ଟେନିସ୍ ମଧ୍ୟ ପ୍ରତିଯୋଗିତା ହେବ। କାରଣ ଏଇ ଯେଉଁ ଧ୍ୟାନଚାନ୍ଦଙ୍କର ଜନ୍ମଜୟନ୍ତୀକୁ ଯେଉଁ କ୍ରୀଡ଼ା ଦିବସ ପାଳନ କରାଯାଉଛି, ସେଟାକୁ ଆମେ ବହୁତ ଭଲ ଭାବରେ ପାଳନ କରିବୁ ଆମ ଜିଲ୍ଲାର ଜିଲ୍ଲା ପ୍ରଶାସନଙ୍କ ସହାୟତାରେ। ଆଜି ସକାଳେ ଆମର ପ୍ରିୟ ଜିଲ୍ଲାପାଳ ସାର୍ ସୂର୍ଯ୍ୟବଂଶୀ ମୟୂର ବିକାଶ ସାର୍ ଆସିଥିଲେ ଏବଂ ଜାତୀୟ ଭଲିବଲ୍ ଖେଳାଳି ତଥା Joint Secretary, District Athletic Association, ସିଏ ବି ଆମ ସହିତ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଜାଗାରୁ କ୍ରୀଡ଼ାବିତ୍, ବିଭିନ୍ନ ସ୍କୁଲରୁ ଏବଂ ଏଇ ଯେଉଁ ଲୋକାଲରୁ ବହୁତ କ୍ରୀଡ଼ାବିତ୍ ଆସି ଆମର ଏଇ ଯେଉଁ ଯୋଗ ଶିବିରରେ ଭାଗ ନେଲେ ଏବଂ ଏହାକୁ ଆମେ ଆହୁରି 31 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଧୁମଧାମରେ ପାଳନ କରିବୁ। ଏହା ଆମ ସରକାରଙ୍କ ନିର୍ଦ୍ଦେଶ ତଥା ରାଜ୍ୟ ଆମର ଜିଲ୍ଲା ପ୍ରଶାସନଙ୍କର ନିର୍ଦ୍ଦେଶ ରହିଛି। ଆଜିର ଯେଉଁ ପ୍ଲେଜ୍ ଗୋଟେ ପଢ଼ା ହେଲା, ଯେଉଁ ଶପଥ ପାଠ କରାଗଲା, ସେଥିରେ ଅଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଯୁବ ସମାଜ ଯେଉଁ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜକୁ ଚାଲି ଯାଉଛନ୍ତି, ତାଙ୍କୁ ଆମେ ଡ୍ରାଗ୍ କରୁଛୁ ଯେ ସେମାନେ ସ୍ପୋର୍ଟସରେ ଭାଗ ନିଅନ୍ତୁ, ସ୍ପୋର୍ଟସକୁ ଆଦର ନିଅନ୍ତୁ। କାରଣ ଯେଉଁ ପିଲାମାନେ ସ୍ପୋର୍ଟସ ଫିଲ୍ଡକୁ ଆସିବେ, ଯେଉଁମାନେ କ୍ରୀଡ଼ାର ଭାଗ ନେବେ, ସେମାନେ କେବେ ଆଉ ଅଦର୍ସ ଆଣ୍ଟି ସୋସିଆଲ ୱାର୍କ କିମ୍ବା ଅଦର୍ସ ଆକ୍ଟିଭିଟିଜ୍ କରିବା ପାଇଁ ତାଙ୍କୁ ସମୟ ମିଳିବନି। ଆମେ ସେମାନଙ୍କୁ ଚେଷ୍ଟା କରୁଛୁ ଯେମିତି ସେମାନେ କ୍ରୀଡ଼ାରେ ନିୟୋଜିତ ହେଇକି ରହିବେ ଏବଂ କ୍ରୀଡ଼ା ଦ୍ୱାରା ମଧ୍ୟ ନିଜ ଶରୀରକୁ ସୁସ୍ଥ ରଖିପାରିବେ ଏବଂ ଫିଟ୍ ରହିପାରିବେ ସବୁଦିନ ପାଇଁ।